ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ସଂସ୍କୃତରେ ପ୍ରାର୍ଥନା। ବରଗଡ଼ ଜିଲ୍ଲାର ରାଜ୍ୟର ଏକମାତ୍ର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଯେଉଁଠି ସପ୍ତାହର ଗୋଟିଏ ଦିନ ଛାତ୍ରଛାତ୍ରୀମାନେ କେବଳ ସଂସ୍କୃତ ଭାଷାରେ ପ୍ରାର୍ଥନା ସଭାର ସମସ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥାନ୍ତି। ପ୍ରାର୍ଥନାକୁ ଛାଡ଼ି ସେଦିନର ସମ୍ବାଦ, ବକ୍ତୃତା, ସାଧାରଣ ଜ୍ଞାନ, ପ୍ରଶ୍ନ ଉତ୍ତର, ଜାଣିବା କଥା, ବିଜ୍ଞାନ ଆଧାରିତ ତଥ୍ୟ, କ୍ଷୁଦ୍ର ନାଟିକା, ଜନ୍ମଦିନର ଶୁଭେଚ୍ଛା ଆଧାରିତ ସଙ୍ଗୀତ, ଦେଶାତ୍ମବୋଧକ କବିତା ତଥା ସଙ୍ଗୀତ ସବୁକିଛି ଦେବଭାଷା ସଂସ୍କୃତରେ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାନ୍ତି। ଏହି କ୍ରମରେ ଆୟୋଜିତ ଏକ ପ୍ରାର୍ଥନା ସଭାରେ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘର ଯୁଗ୍ମ ସମ୍ପାଦକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ଭାଷା, ବ୍ୟାକରଣ ଜ୍ଞାନରେ ମୁଗ୍ଧ ହେବା ସହ ସଂସ୍କୃତ ଭାଷାରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ସଂସ୍କୃତ ଭାଷା ସମସ୍ତ ଭାଷାର ଜନନୀ ବୋଲି ଅଭିହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପଲତା ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତ ଶିକ୍ଷକ ନିରଞ୍ଜନ ମହାପାତ୍ର ଓ ଶିକ୍ଷୟିତ୍ରୀ ପଦ୍ମାଳୟା ପ୍ରଧାନ ସଂଯୋଜନା କରିଥିଲେ।
ରମଣୀୟାः ସଂସ୍କୃତମାତୁः ସେବକାः ଛାତ୍ରଛାତ୍ରାଶ୍ଚ, अहम् एकं श्लोकं पाठयामि, भवन्तः सर्वे अनुच्चारणं करिष्यन्ति। पठामि संस्कृतं, सर्वे कथयन्तु, पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्, वन्दे संस्कृतमातरम्। अद्य बहु आनन्दस्य विषयः, समग्रेऽस्मिन् भारतवर्षे संस्कृत सप्ताहः परिपाल्यते। अस्मिन् अवसरे ବିକାଶ ଫାଷ୍ଟ ଷ୍ଟେପ मध्ये अद्य प्रार्थना सभायां भवद्भिः संस्कृतेन एव प्रार्थना कार्यक्रमं कृतवन्तः। एतत्तु अस्माकं बरगढ़ निमित्तं गर्वगौरवस्य विषयः। अहं सर्वे
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।